ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଗୁଡ୍ଡୁ ମୁସଲିମ ଯିଏ ଉତ୍ତରପ୍ରଦେଶ ଏସଟିଏଫ୍ ପାଇଁ ମୋଷ୍ଟ ୱାଣ୍ଟେଡ୍, ତାକୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଖୋଜାଯାଉଛି। ପୁରୀରେ ତାର ଲାଷ୍ଟ ଲୋକେସନ ଟ୍ରେସ୍ ହୋଇଥିବା ସୂଚନା ଆସୁଥିଲା ଏବଂ ବରଗଡ଼ର ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି। ତାର ଡ୍ରାଇଭର ତାର ସହଯୋଗୀ ପାଖରେ ଆସି ରହିଥିଲା ସେଠାରେ, ଯାହା ସୂଚନା ରହିଛି ଭଟଲି ଛକର ରାଜା ଖାନ ପାଖରେ। ଅର୍ଥାତ୍ ଇଏ ଆଶଙ୍କା ମଧ୍ୟ କରାଯାଇପାରେ କି ଯେ ଗୁଡ୍ଡୁ ମୁସଲିମ ବି ବରଗଡ଼ ଆସିଥିଲା?
ଦେଖନ୍ତୁ, ଆଶଙ୍କା ତ ନିଶ୍ଚୟ କରାଯାଇପାରେ, ନ ଆସିଥିବ ବୋଲି କହିହେବ ନାହିଁ। କାହିଁକି ଆଗରୁ ମଧ୍ୟ ହିଷ୍ଟ୍ରି ରହିଛି ଆପଣଙ୍କର ୟୁପିର ବହୁତ ଗ୍ୟାଙ୍ଗଷ୍ଟର, ବଡ ବଡ ଗ୍ୟାଙ୍ଗଷ୍ଟର ମାନେ ଆସିକି, ଯେତେବେଳେ ମୁଁ ଥିଲି ଭୁବନେଶ୍ୱରରେ ଥିଲି, ସେତେବେଳେ ମଧ୍ୟ ଭୁବନେଶ୍ୱରରେ ସେଲ୍ଟର ନଉଥିଲେ, ରହୁଥିଲେ, ଏଠି ଘର ଭଡା ନେଇକି ପୁରା ପରିବାର ସହିତ ରହୁଥିଲେ। ତ ଯାହା ବି ହଉ, ସେମାନେ ଭାବନ୍ତୁ ତାଙ୍କର କଣ ଉଦ୍ଦେଶ୍ୟ ଥିଲା, ଯୋଉ ହୁଏତ ଭାବିଥାଇ ପାରନ୍ତି ଯେ ଏଇଟା ଗୋଟେ ସେଫ୍ ହାଭେନ୍ ତାଙ୍କ ପାଇଁ, ରହିବା ପାଇଁ, ସେଲ୍ଟର ନେବା ପାଇଁ ସୁବିଧା, ବା ତାଙ୍କର କିଛି ଗୋଟେ ଲିଙ୍କ ଥିବ ଯିଏକି ତାଙ୍କୁ ସେଲ୍ଟର ଦେଇଥିବ, ଯୋଉଟା କି ଆପଣ ଜଣା ପଡୁଛି ବର୍ତ୍ତମାନ ଯେ ତାଙ୍କ ଗୁଡ୍ଡୁ ମୁସଲିମର ଡ୍ରାଇଭରର ଲିଙ୍କ ଥିଲା ବରଗଡ଼ର ଜଣେ ଲୋକଙ୍କ ସାଙ୍ଗରେ। ତ ଏଣୁକରି ଏସବୁ ସୁବିଧା ନେଇକି ଯେ ସେ ନ ଆସିଥିବ ତାହା କହିହେବ ନାହିଁ, ଆସିଥାଇପାରେ। କିନ୍ତୁ ତ ବର୍ତ୍ତମାନ ଯେହେତୁ ଏସଟିଏଫ ଆସିକି ପହଞ୍ଚିଲାଣି, ତ ମତେ ଲାଗୁନି ସେ ତ ବର୍ତ୍ତମାନ ଆଉ ସେ ସିଟିରେ ଥିବ ବୋଲିକି। ସେମାନେ ବହୁତ ହି କ୍ଲେଭର କ୍ରିମିନାଲ, କାହିଁକି ଏଇଠି ଯେତେବେଳେ ଆଗରୁ ଧରା ପଡିଥିଲା।
ସାହୁ, ବର୍ତ୍ତମାନ ସ୍ଥିତିରେ ବରଗଡ଼ ପୋଲିସକୁ କେମିତି ଆପଣ ଦେଖୁଛନ୍ତି, କଣ କରିବାର ଆବଶ୍ୟକତା ରହିଛି? ଏବଂ ଯଦି ପୁରୀ କଥା କହିବା, ପୁରୀରେ ଗୁଡ୍ଡୁ ମୁସଲିମର ଲାଷ୍ଟ ଲୋକେସନ ଦେଖାଇଥିଲା ଏବଂ ବରଗଡ଼ରେ ବି ତାର ବର୍ତ୍ତମାନ ଇଏ ବି ଆଶଙ୍କା କରାଯାଉଛି ଗୁଡ୍ଡୁ ମୁସଲିମ ବି ଆସିଥାଇପାରେ। ତ ଓଡ଼ିଶାର ବରଗଡ଼ କଥା କହିବା, ପୁରୀ କଥା କହିବା, ଏସବୁ ଅଞ୍ଚଳକୁ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀମାନେ ଆସିବା ସେଫେଷ୍ଟ ପ୍ଲେସ୍ ଭାବରେ ଭାବିବା, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ପୋଲିସର ପ୍ରାଥମିକତା କଣ ରହୁଛି?
ଓଡ଼ିଶା ଦେଖନ୍ତୁ, ଏଇଭଳିଆ କ୍ରିମିନାଲ ମାନଙ୍କୁ ଟ୍ରାକ୍ କରିବାଟା ପ୍ରଥମରୁ ଯୋଉମାନଙ୍କର କରୁଛନ୍ତି, ଯୋଉମାନେ ଟ୍ରାକ୍ କରୁଛନ୍ତି, ଉମେଶ ପାଲର ମୃତ୍ୟୁ ହେଲାଣି, ମର୍ଡର ହେଲାଣି ଯୋଉ ଦିନଠୁ, ବା ରାଜୁ ପାଲର ମର୍ଡର ହେଲାଣି, ଅତିକ ଅହମ୍ମଦ କରିଛନ୍ତି 2005 ମସିହାରୁ, ତ ସେମାନଙ୍କୁ ଏସଟିଏଫ ସେଇ ଦିନଠୁ ସେମାନଙ୍କୁ ଏ ଗ୍ୟାଙ୍ଗକୁ ଟ୍ରାକ୍ କରୁଛନ୍ତି। ତାଙ୍କର କ୍ରିମିନାଲ ରେକର୍ଡସ, ତାଙ୍କର ହିଷ୍ଟ୍ରି, ତାଙ୍କର ହ୍ୱେରାବାଉଟ୍ସ ଏବଂ ତାଙ୍କର ଫୋନ ନମ୍ବର ଏଟସେଟ୍ରା ଏଭ୍ରିଥିଙ୍ଗ ସେମାନେ ଟ୍ରାକ୍ କରୁଛନ୍ତି। ତ ଓଡ଼ିଶା ପୁଲିସ ଯେହେତୁ ଆଙ୍କର ଓଡ଼ିଶାରେ କୌଣସି ପ୍ରକାର କାର୍ଯ୍ୟକଳାପ ନଥିଲା ଏଇ ଗ୍ୟାଙ୍ଗର, ତ ଏଣୁକରି ଓଡ଼ିଶା ପୁଲିସ ପାଖରେ ଡେଫିନେଟଲି ଇନଫର୍ମେସନ କିଛି ରହିବନି। It is quite natural, ଯେହେତୁ କିଛି ତାଙ୍କର ଆକ୍ଟିଭିଟିଜ ନାହିଁ ବା କୌଣସି ପ୍ରକାର କ୍ରାଇମରେ ସେମାନେ ଇନଭଲ୍ଭ କେବେ ହେଇନାହାନ୍ତି। ଓଡ଼ିଶା ପୁଲିସ ବା ଯୋଉ ପୁରୀ କୁହନ୍ତୁ, ବରଗଡ଼ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଯୋଉଠି ବି ହଉ, ଓଡ଼ିଶା ପୁଲିସ ପାଖରେ କୌଣସି ପ୍ରକାର ଇନଫର୍ମେସନ ନାହିଁ।
ପୋଲିସ ପାଖରେ ଇନଫର୍ମେସନ ରହିବା ମଧ୍ୟ ଟିକେ ମୁସ୍କିଲ ଏଭଳି ମାମଲାରେ। ଆସିବ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଶରତ ସାହୁ, ଟିକେ ସହଯୋଗ କରନ୍ତୁ, ଫେରୁଛୁ ଆପଣଙ୍କ ପାଖକୁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ନ୍ୟୁଜ୍ ରୁମ୍ରେ ମଧ୍ୟ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଆଲୋକ, ପୁରୀରେ ଲାଷ୍ଟ ଲୋକେସନ ଟ୍ରେସ୍ ହୋଇଥିଲା ଗୁଡ୍ଡୁ ମୁସଲିମର, ଏବେ ବରଗଡ଼ କଥା ଜଣାପଡିଛି। ପୁରୀକୁ ନେଇ ଆଉ କଣ ଅଧିକ ଅପଡେଟ୍ ବର୍ତ୍ତମାନ କିଛି ମିଳିପାରୁଛି କି ଯେ ପୁରୀରେ ସେ କେବେ ରହିଥିଲା ଏବଂ କେଉଁଠାରେ ରହିଥିଲା, ପୁରୀରେ କାହା ଲିଙ୍କରେ ସେ ଆସିଥିଲା, ଏ ବାବଦରେ କିଛି ତଥ୍ୟ?
ନିହାତି ଭାବରେ ଆପଣ ଦେଖିବେ, ଉମେଶ ପାଲ ହତ୍ୟାକାଣ୍ଡର ଯେ ମୁଖ୍ୟ ଅଭିଯୁକ୍ତ, ଏପରିକି ଆତିକ ଅହମ୍ମଦର ଯିଏ ଗୋଟେ ରାଇଟ୍ ହ୍ୟାଣ୍ଡ ଏବଂ ଯାହା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରଖିଛି, ତାକୁ ଯିଏ ଧରେଇ ଦେବ, ତ ସେଇ ଅଭିଯୁକ୍ତ ପ୍ରଥମେ ସୂଚନା ଆସୁଥିଲା ତାର ଲାଷ୍ଟ ଲୋକେସନ ୟୁପି ଏସଟିଏଫ ତରଫରୁ ସୂଚନା ଟ୍ରାକିଂ ବେଳେ ଜଣାପଡ଼ିଥିଲା କି ପୁରୀ ତାର ଲାଷ୍ଟ ଲୋକେସନ ଦେଖାଉଥିଲା। ଏବେ ଏକ ସୂଚନା ମଧ୍ୟ ଆସିଛି କି ବରଗଡ଼ରେ ତାର ଗୋଟେ ଲିଙ୍କ ମଧ୍ୟ ସାମ୍ନାକୁ ଆସିଲାଣି କି ଗୁଡ୍ଡୁ ମୁସଲିମର ଯେ ଡ୍ରାଇଭର, ତାର ଜଣେ ସହଯୋଗୀ ବରଗଡ଼ରେ କିଏ ଅଛନ୍ତି ଏବଂ ତା ଡ୍ରାଇଭର ର ଲିଙ୍କରେ ସେ ବ୍ୟକ୍ତି ଜଣକ ଅଛି। ତେଣୁ କୋଉଠି ନା କୋଉଠି ଗୋଟିଏ ପଟେ ଗୁଡ୍ଡୁ ମୁସଲିମ ପୁରୀରେ ଲୁଚିକି ରଖିଥିବାର ସୂଚନା ଥିଲା। ଏବେ ଗୋଟେ ନୂଆ ତଥ୍ୟ ପୁଣି ଆସିଲାଣି କି ବରଗଡ଼ରେ ମଧ୍ୟ ତାର ଡ୍ରାଇଭରର ଗୋଟେ ଲିଙ୍କରେ କିଏ ଜଣେ ଥିଲା। ତେଣୁ କ'ଣ ସେ ପୁରୀରୁ ବରଗଡ଼ ଯାଇଥିଲା କି, ଏଇଟା ମଧ୍ୟ ଗୋଟେ ସନ୍ଦେହ ଆସୁଛି। କଥା ହେଉଛି, ପୁରୀରେ ଯେତେବେଳେ ତାର ଲୋକେସନ ଦେଖାଉଥିଲା, ପୁରୀରେ ସେ କୋଉଠି ରହୁଥିଲା, କେତେ ଦିନ ରଖିଛି ଏବଂ କାହା କାହା ଲିଙ୍କରେ ସେ ସେଠିକି ଆସିଥିଲା ଏବଂ ପୁରୀରେ କିଏ ତାକୁ ରଖିଥିଲା, ଏଇ ଜିନିଷଟା ପୁରୀ ପୁଲିସ କାଢ଼ିବା ନିହାତି ଦରକାର ଥିଲା। ପୁରୀ ପୁଲିସ କେତେ ପରିମାଣରେ କାଢୁଛି କି କାଢୁନି ତା ତ ପରେ ଜଣାପଡ଼ିବ। କିନ୍ତୁ ଗତକାଲି ପୁରୀ ଏସ୍ପି କହିଥିଲେ କି ଏ ସମ୍ପର୍କରେ ତାଙ୍କୁ କୌଣସି ସୂଚନା ଆଦୌ ନଥିଲା।
ଏବେ ଏ ବାବଦରେ ସେ ଅଧିକ ଖୋଲତାଡ଼ କରିବେ, ଏଇଭଳି କଥା କହିଥିଲେ। ତ ଏବେ ବରଗଡ଼ର ଯେତେବେଳେ ଗୋଟେ ଲିଙ୍କ ଆସିଲାଣି କି ଗୁଡୁ ମୁସଲିମର ଜଣେ ଡ୍ରାଇଭର ଯିଏ ଥିଲେ, ସେ ଡ୍ରାଇଭରର ଗୋଟେ ଲିଙ୍କ ଅଛି ବରଗଡ଼ରେ।
ହଁ, କିନ୍ତୁ ଆଲୋକ, ଏହା ମଧ୍ୟ ସୂଚନା ମିଳିଛି, ଯାହା ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ବରଗଡ଼ରେ ଏସଟିଏଫ୍ ଆସି ପଚରାଉଚରା କଲାଣି, ତ ପୁରୀକୁ ବି ଏସଟିଏଫ୍ ଆସିଛି କି?
ନିହାତି ଭାବରେ ପୁରୀକୁ ଏସଟିଏଫ୍ ଆସିଛି, ପଚରାଉଚରା କରିଛି ଏବଂ ସେ ବ୍ୟକ୍ତିଙ୍କୁ ପଚରାଉଚରା କରି ତାଠୁ କିଛି ତଥ୍ୟ ମଧ୍ୟ ନେଇଛନ୍ତି ଏବଂ ତଥ୍ୟ ନେଲା ପରେ ତାକୁ ଛାଡ଼ି ଦିଆଯାଇଥିବା ମଧ୍ୟ କୁହାଯାଉଛି।
ଓକେ।
କିନ୍ତୁ ଗୁଡୁ ମୁସଲିମର ଡ୍ରାଇଭର ସହିତ ଏ ବ୍ୟକ୍ତି ଜଣଙ୍କର କି ପ୍ରକାରର ଲିଙ୍କ ରଖିଥିଲା ଏବଂ ଏ ବ୍ୟକ୍ତି କ'ଣ ଗୁଡୁ ମୁସଲିମର ଫେରାର ସମ୍ପର୍କରେ କ'ଣ ତଥ୍ୟର ଜାଣିଛି ଏବଂ ଏ କୋଉ ପ୍ରକାରର ଲିଙ୍କ, ଗୁଡୁ ମୁସଲିମର ଡ୍ରାଇଭରର ଏ ବ୍ୟକ୍ତିଙ୍କ ସହିତ କୋଉ ପ୍ରକାରର ଲିଙ୍କ, ଏ ସବୁ ଜିନିଷ ଖୋଲତାଡ଼ ହବ ଏବଂ ତା ସହିତ କିଛି ଲିଙ୍କ, କିଛି ସୁରାଗ ଏସଟିଏଫ୍ ପାଇଛି କି, ସେଟା ବଡ଼ ଜିନିଷ। କାରଣ ଗୁଡୁ ମୁସଲିମକୁ
ନିଶ୍ଚିତ ଭାବରେ ଆଲୋକ, ଇଏ ବର୍ତ୍ତମାନ ପୁରୀ ପରେ ବରଗଡ଼ ଲିଙ୍କ ଇଏ ଅଧିକ ଚିନ୍ତା ବଢୁଛି ଏବଂ ଗୁଡ୍ଡୁ ମୁସଲିମ ତାର ଡ୍ରାଇଭରର ବରଗଡ଼ ଲିଙ୍କ ଏସଟିଏଫ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ବାବଦରେ କରିବ। ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ନିଶ୍ଚିତ ସାହୁ, ଯଦି ଆମେ ଦେଖିବା ଯେଭଳି ଭାବରେ ପୂର୍ବରୁ ଅରମାନ କଥା କହିବା, 2008ରେ ଯଦି ଦେଖିବା ଅରମାନ ଅସଲମ ମଧ୍ୟ ପୁରୀରୁ ହିଁ ଦୁର୍ଦ୍ଦାନ୍ତ ଅପରାଧୀ ସେଇଠାରୁ ହିଁ ଧରା ପଡ଼ିଥିଲା। ୟା ପରେ ଗୁଡ୍ଡୁ ମୁସଲିମର ଲାଷ୍ଟ ଲୋକେସନ ପୁରୀ ହେବା, ସବୁବେଳେ ଇଏ ଅପରାଧୀମାନେ ପୁରୀକୁ ହିଁ ସବୁବେଳେ କାହିଁକି ବାଛୁଛନ୍ତି? ଆପଣଙ୍କ ହିସାବରେ କଣ ଆପଣ ଅନୁମାନ କରୁଛନ୍ତି ଯେ ବିସ୍ତୀର୍ଣ୍ଣ ବେଳାଭୂମି ମଧ୍ୟ ରହିଛି, ଜଳଭାଗ ମଧ୍ୟ ରହିଛି, ଯୋଉଠିରେ ଖସିଯିବାର ବି ଅନେକ ପସିବିଲିଟି ଚାନ୍ସେସ୍ ବି ରହୁଛି, ଇଏ ଗୋଟେ କାରଣ ରହୁଛି କି?
ନା, ଦେଖନ୍ତୁ, ପୁରୀ it's a known place, ତାକୁ ଜାଣିଛନ୍ତି ପୁରୀକୁ ସମସ୍ତେ ବହୁତ। ଏବଂ ପୁରୀରେ ଆକୋମୋଡେସନ ପର୍ଟିକୁଲାରଲି ବହୁତ ଗୁଡିଏ, ଯେହେତୁ ଏଠି ଟୁରିଷ୍ଟ ପ୍ଲେସ୍, ଆକୋମୋଡେସନ ପାଇବାରେ କିଛି ବିଶେଷ ଅସୁବିଧା ହୁଏ ନାହିଁ।
ହୋଟେଲ ଲଜିଂ ବି ବହୁତ ସୁବିଧା ରହିଛି ପୁରୀରେ, ଆମେ କହିପାରିବା।
ବହୁତ ସବୁ ସୁବିଧା ରହିଛି, ଏଣୁକରି ସେ ସୁବିଧାଟାକୁ ସେମାନେ ତାକୁ ଆଭେଲ କରନ୍ତି। ତ ସେଇ ସବୁ କାରଣରୁ ହୁଏତ ଆସିଥାଇ ପାରନ୍ତି ପୁରୀ। କିନ୍ତୁ ଏଇଭଳିଆ ଦୁର୍ଦ୍ଦାନ୍ତ ଅପରାଧୀ ମାନେ ତାଙ୍କୁ ଯେକୌଣସି ଜାଗାରେ ସେଲ୍ଟର ସେମାନେ ନିଅନ୍ତି ଏବଂ ସେ ସେଲ୍ଟରକୁ ସେମାନେ ଚେଞ୍ଜ ବି କରନ୍ତି। Not that ଯେ ଆସିକି ସେମାନେ ମାସ ମାସ ଧରିକି ଆସିକି ରହିବେ, ସେୟା ବି ନୁହେଁ। କାହିଁକି ତାଙ୍କର ଫୋନ ଟ୍ରାକିଂ ହୁଏ, ଏସବୁକୁ ଆଭଏଡ କରିବା ପାଇଁ ସେମାନେ ତାକୁ ଭାରି ଫ୍ରିକୁଏଣ୍ଟଲି ଚେଞ୍ଜ କରୁଥାନ୍ତି ତାଙ୍କର ଲୋକେସନକୁ। ତେଣୁକରି ପୁରୀ ଆସିଥିବ ନ ଆସିଥିବ ବୋଲିକି କହିହେବନି, ପୁରୀ ବି ଆସିଥାଇପାରେ। ଏବଂ କିନ୍ତୁ ସେଥିରେ ବର୍ତ୍ତମାନ ଆଜ ଅଫ ନାଉ ମୁଁ କାହିଁକି ଭାବିବି ନାହିଁ ଯେ ସେମାନେ ଗୁଡ୍ଡୁ ମୁସଲିମ ଷ୍ଟାଣ୍ଡାର୍ଡର କ୍ରିମିନାଲ ପୁରୀରେ ଥିବ କି ବରଗଡ଼ରେ ଥିବ। ଯଦି ବି କେବେ ଆସିଥିବ, ସେ ନିଶ୍ଚିତ ଭାବରେ ଯେତିକି ପୋଲିସ ଆସିକି ପହଞ୍ଚି ସାରିଲାଣି, ଏସଟିଏଫ ପର୍ଟିକୁଲାରଲି। ଏବଂ ଆଉ ଗୋଟେ କଥା ମୁଁ ଏଠାରେ କହିବା ପାଇଁ ଚାହିଁବି ଯେ ଲୋକାଲ ପୋଲିସ ଯୋଉ ଆପଣ ଆମର ଯଦି କହିବା ଯେ ତାଙ୍କ ପାଖରେ ଇନଫର୍ମେସନ କାହିଁ ନାହିଁ, ଏ ନାହିଁ ବୋଲିକି, ଏସବୁ କେସେସରେ ସମ୍ଭବପର ନୁହେଁ। ଏବଂ ପର୍ଟିକୁଲାରଲି ମୁଁ ଏସଟିଏଫ ଯୋଉ କଥା କହୁଛନ୍ତି, ୟୁପି ଏସଟିଏଫ ବା ଯୋଉ ଦେଶ ଆମର ଅନ୍ୟ ଷ୍ଟେଟର ଯୋଉମାନେ ଏଇସବୁ କାମ କରୁଛନ୍ତି, ସେମାନେ ତାଙ୍କର ଇନଫର୍ମେସନ ଯେତେବେଳେ ଆରେଷ୍ଟ ସେଇଭଳିଆ ଦରକାର ପଡିଲା, ସପୋଜ ଭୁବନେଶ୍ୱର କୌଣସି ୟୁପି ଏସଟିଏଫ ଆସିକି ଭୁବନେଶ୍ୱରରେ ପହଞ୍ଚିକି ଗୋଟେ ଜାଗାକୁ ପର୍ଟିକୁଲାର ରେଡ୍ କରିବାର ଅଛି, ସେଇ ସମୟରେ ହିଁ କହନ୍ତି ସେମାନେ ଯେ ଏଇ ପର୍ଟିକୁଲାର।
ଆଜ୍ଞା, ନିଶ୍ଚିତ ଭାବରେ ଗୁଡ୍ଡୁ ମୁସଲିମ ଖୁବ ସାତିର ଅପରାଧୀ ଏବଂ ଯାହା ପୂର୍ବରୁ ଏସଟିଏଫ ପକ୍ଷରୁ ମଧ୍ୟ ସୂଚନା ମିଳୁଥିଲା, ଉତ୍ତରପ୍ରଦେଶର ଏସଟିଏଫ ପକ୍ଷରୁ ବରିଷ୍ଠ ଅଧିକାରୀ କହୁଥିଲେ ଯେ ଗୁଡ୍ଡୁ ମୁସଲିମକୁ ଧରିବା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହୋଇଛି ଏସଟିଏଫ।